ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ ସଂକ୍ରମଣରୁ ନିଜକୁ ତଥା ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ। ସରକାରଙ୍କ ଦ୍ୱାରା ଜାରି ହେଉଥିବା ନୀତି ନିୟମକୁ ଅବଲମ୍ବନ କରନ୍ତୁ। ମୁହଁ ଏବଂ ନାକ ଉପରେ ମାସ୍କ ପିନ୍ଧନ୍ତୁ। ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ଆମ ଖାଇବା ପାଇଁ ବହୁତ ଅସୁବିଧା ହେଲା। ସେଇ କ୍ଷେତ୍ରରେ ଆମେ ଏଠୁ ବାଧ୍ୟ ହୋଇକି ଆମ ପିଲା ଛୁଆଙ୍କୁ ବାଜିରେ ଲଗେଇକି ଆମେ ଏଠି ଆସିକି ଦୋକାନ କଲୁ। ଦୋକାନ କରିବା ଫଳରେ ବି ଆଜି ମ୍ୟୁନିସିପାଲିଟି କିଛି ମାନେ ଇଏ ନ କରିକି କାଲି କହିଲେ ରାସ୍ତା ଉପରେ ବସନ୍ତୁନି, ଉପରେ ବସନ୍ତୁ। ଆମେ ଉପରେ କଣ୍ଟିନ୍ୟୁ ଆମେ ଉପରେ ବସିଥିଲୁ। ତଳେ ଯେଉଁମାନେ ହିଁ ଦୋକାନ ଲଗେଇଥିଲେ ସେମାନେ ଉଠେଇ ଅଲରେଡ଼ି ନେଇସାରିଥିଲେ। କିନ୍ତୁ ତାପରେ ଆମେ ଉପରେ ସମସ୍ତେ ମାଲ ଗଣ୍ଡା ଆଣିକି ବସିବା ଫଳରେ ଆଜି ସକାଳୁ ଆସିକି 10:30ରେ ମ୍ୟୁନିସିପାଲିଟିର ଅଫିସରମାନେ ଆସିକି ଆଉ କିଛି ଫୋର୍ସ ଆଣିକି ଜୋର ଜବରଦସ୍ତି ଆମେ ଭାଙ୍ଗିଦେବୁ, ଆମେ ନେଇଯିବୁ, ଅଲରେଡ଼ି କିଛି ଆମର ଜିନିଷ ନେଇଯାଇଛନ୍ତି, ଜବରଦସ୍ତି କରିକି ସେ ନେଇଯାଇଛନ୍ତି। ଆମର ପରମିସନ୍ ଅଛି, ଆମକୁ ହାଇକୋର୍ଟ ଅଲରେଡ଼ି ପରମିସନ୍ ଦେଇଛନ୍ତି ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ ରୋଡ଼ ସାଇଡ଼୍ରେ ବସିବା ପାଇଁ। ଆମେ ବି ସମସ୍ତଙ୍କୁ କମିଶନକୁ ବି ଗୋଟେ ନୋଟିସ୍ ହେଇଥିଲା, ସିଏ ବି ଆମକୁ ନୋଟିସ୍ ଦେଇଛନ୍ତି। କିନ୍ତୁ ଆମେ ତାଙ୍କ ନୋଟିସ୍ ଅନୁସାରେ ଯାଇଥିଲୁ। ଯିବା ଫଳରେ ଯେତେବେଳେ କୋଭିଡ଼ ଫାଷ୍ଟିଂ ହେଉଥିଲା ସେତେବେଳେ ସେ କୋଭିଡ଼କି ଆଭଏଡ଼ କରିକି ଆମକୁ କହିଲେ ବର୍ତ୍ତମାନ ଅବିକା କୋଭିଡ଼ ଇଏ ଚାଲିଛି, ସିଚୁଏସନ୍ ଚାଲିଛି, ଆପଣ ଏଇଟା ମୁଁ ପରେ ନୋଟିସ୍ କରିବି। ସେ ନୋଟିସ୍ରେ ମଧ୍ୟ ସେ ଦେଇଛନ୍ତି। 16/3/2020ରେ ଆମେ ସମସ୍ତେ ଯାଇଥିଲୁ। ସେଠି ଆଟେଣ୍ଡ କରିକି ଆମର ସବୁ ମେମ୍ବରମାନଙ୍କର ଯେଉଁ 35 ଜଣ ଯାକ ଆମେ ଏଠି ବ୍ୟବସାୟ କରୁଛୁ, 35 ଜଣ ଯାକ ମେମ୍ବରସିପ୍ ଆମେ ସମସ୍ତେ ଏଠିକି ପହଞ୍ଚିକି ସାର୍ଙ୍କ ରିକ୍ୱେଷ୍ଟ ଅନୁସାରେ ତାଙ୍କର ଯେଉଁ କ'ଣ ଗୋଟେ ତାଙ୍କର ଆଉ ଜଣେ ଗୋଟେ ଇଏ ରହିଥିଲେ, ସେ କହିଲେ ସେଠି ଦେଇ ଦେଇକି ତୁମେ କପି ଯାଆନ୍ତୁ। ମୋର ମନେ ପଡ଼ୁନି ସେଇଟା କ'ଣ ରେଜିଷ୍ଟର୍ଡ଼ ଇଏ ରହୁଛନ୍ତି। ଆଉ ସେଇଟା ଦେଲା ପରେ ଆମେ ଦେଇକି ଆସିଲୁ। ଆସିଲା ପରେ ଆଜି ଆମକୁ କିଛି ଇନଫର୍ମେସନ୍ କରିନି। ଆମେ ଦେଢ଼ ମାସ 2 ମାସ ହେଲା ଦୋକାନ ବନ୍ଦ ଥିଲା। ଏଇ 4 ଦିନ 8 ଦିନ ହେଲା ଆମେ ଯେହେତୁ ଆମର ସମସ୍ତେ ଆଜ୍ଞା ମାନେ ଚଳିବା ପାଇଁ ବହୁତ ଅସୁବିଧା ହେଲା, ଆମ ଖାଇବା ପାଇଁ ବହୁତ ଅସୁବିଧା ହେଲା। ସେଇ କ୍ଷେତ୍ରରେ ଆମେ ଏଠୁ ବାଧ୍ୟ ହୋଇକି ଆମ ପିଲା ଛୁଆଙ୍କୁ ବାଜିରେ ଲଗେଇକି ଆମେ ଏଠି ଆସିକି ଦୋକାନ କଲୁ। ଦୋକାନ କରିବା ଫଳରେ ବି ଆଜି ମ୍ୟୁନିସିପାଲିଟି କିଛି ମାନେ ଇଏ ନ କରିକି କାଲି କହିଲେ ରାସ୍ତା ଉପରେ ବସନ୍ତୁନି, ଉପରେ ବସନ୍ତୁ। ଆମେ ଉପରେ କଣ୍ଟିନ୍ୟୁ ଆମେ ଉପରେ ବସିଥିଲୁ। ତଳେ ଯେଉଁମାନେ ହିଁ ଦୋକାନ ଲଗେଇଥିଲେ ସେମାନେ ଉଠେଇ ଅଲରେଡ଼ି ନେଇସାରିଥିଲେ। କିନ୍ତୁ ତାପରେ ଆମେ ଉପରେ ସମସ୍ତେ ମାଲ ଗଣ୍ଡା ଆଣିକି ବସିବା ଫଳରେ ଆଜି ସକାଳୁ ଆସିକି 10:30ରେ ମ୍ୟୁନିସିପାଲିଟିର ଅଫିସରମାନେ ଆସିକି ଆଉ କିଛି ଫୋର୍ସ ଆଣିକି ଜୋର ଜବରଦସ୍ତି ଆମେ ଭାଙ୍ଗିଦେବୁ, ଆମେ ନେଇଯିବୁ, ଅଲରେଡ଼ି କିଛି ଆମର ଜିନିଷ ନେଇଯାଇଛନ୍ତି, ଜବରଦସ୍ତି କରିକି ସେ ନେଇଯାଇଛନ୍ତି। ତା ପାଇଁ ଯଦି ସରକାର ମୁଁ ଆଜ୍ଞା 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 ତାର ଅର୍ଡ଼ର ଅଛି 2008ରେ ଭେଣ୍ଡି ଆମେ ଅର୍ଡ଼ର ପାଇଛୁ ଆଜ୍ଞା।
ଆପଣଙ୍କ ହାଇକୋର୍ଟ ଅର୍ଡ଼ର ଅଛି ଏଠି ବସି ଦୋକାନ କରିପାରିବେ?
ଆଉ ତାର ଡକ୍ୟୁମେଣ୍ଟ ବି ଆମର ଲିଷ୍ଟ ଅଛି, ଆମର କିଏ କେଉଁ କେଉଁମାନେ ହିଁ 35 ଜଣ ବସିପାରିବା ପାଇଁ ଆଜ୍ଞା।
କେତେ ଲୋକ ବସିପାରିବେ ସେଇଠି? 35।